ସ୍ୱର୍ଣ୍ଣ କ୍ଷେତ୍ର ପ୍ରବଚନ ସେତେବେଳେ ମୁଁ କିଛି ଜାଣିନଥିଲି ମାଳିକା ଠାକୁରଙ୍କ ବିଷୟ। ଗୁରୁବାଦ ପରେ ଦାଦା ମତେ ଡାକିଲେ, କହିଲେ କହ ଯାହା କହିବ। ଗୁରୁବାଦ ପରେ ମୁଁ କହିପାରିବି ନା, କହ। ମୁଁ ଗୁରୁବାଦ ଉପରେ କହୁଛି, ଠାକୁର ଉପରେ ଥିଲେ। ତାଙ୍କ ପାଖରେ ମଧ୍ୟ ଗୋଟେ ଭିଡିଓ LCD ଗୋଟେ ଲାଗିଥିଲା ବାହାରେ ମଧ୍ୟ। ଯଦି ଭାଇମାନେ ଯାଇଥିବେ ଜାଣିଥିବେ, ମୁଁ ପ୍ରଥମ କରିକି ଯେତେବେଳେ ମାହାଙ୍ଗାରେ ସତ୍ସଙ୍ଗରେ ଯୋଗ ଦେଇଥିଲି, ଏ ସୌଭାଗ୍ୟ ମତେ ମିଳିଥିଲା। ଠାକୁର ସ୍ଥୂଳ ଶରୀରରେ ଥିଲାବେଳେ ଉପରେ ଥାଇକି ଠାକୁର ଦେଖିଲେ, ଡକେଇଲେ। ତାଙ୍କୁ ଡାକିଲେ ଉପରକୁ, ମତେ ଡାକିଥିଲେ ଉପରକୁ ଯାଇଥିଲି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, କାହିଁକିନା ଅନୁଭବେ ଜ୍ଞାନ ପ୍ରକାଶ ହୋଇ, ଅନୁଭବ କର, ଅନୁଭବ ସୂତ୍ରରେ ଆପଣ ଜାଣିବେ ଭଗବାନ ଠାକୁରଙ୍କ ସହିତ ଆପଣଙ୍କର ଯୋଉ ସମ୍ପର୍କ, ଅନୁଭବରେ ଆପଣ ତାକୁ ଆଣନ୍ତୁ। ଏ ତେଣୁ ମୁଁ ଯେତେବେଳେ ଉପରେ ବସିଲେ ତାଙ୍କ ପାଖରେ ମୋ ମନରେ କିଛି ପ୍ରଶ୍ନ ଆସିଥା, ଆଜ୍ଞା କିଛି କହିନାହାନ୍ତି, ତଳକୁ ମୁହଁଟି ତଳକୁ ମନମୁଖୀ ହେଇଥାନ୍ତା। ମୁଁ ଚାହିଁଥାନ୍ତି ଦୁଇ ପାଦକୁ, ଦୁଇ ପାଦକୁ ଚାହିଁଥାନ୍ତି, ପଦ୍ମ ପଲାଶ ଲୋଚନ ଏବଂ ସେଇ ପାଦ ପଦ୍ମ ପଙ୍କଜ, ଏଇ ପଦ୍ମ ପାଦ ଚାହିଁଥାଏ ଏବଂ ସେଇଠି ମୋ ମୁଣ୍ଡରେ ଟିକେ ହାତ ମାରି ଦେଇଥିଲେ। ମୁଁ କହିଲି, ମୁଁ ଗାୟତ୍ରୀ ପରିବାର, ମୋ ଗୁରୁ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଗାୟତ୍ରୀ ଦୀକ୍ଷା ନେଇଛି ପ୍ରଥମ କରି। ଆଜ୍ଞା ଟିକେ ଟିକେ ସିଏ କିଛି କହୁନାହାନ୍ତି। କହିଲେ ଆସିବ ଆସିବ, ଆଗକୁ କାମ କରିବ, ସବୁ କାମ କରିବ, ବୁଝିଲେ? ମହାପୁରୁଷ ଦେଖିଲେ ସେ କଥା ନଈ କରିଦେବେ ଭକ୍ତ ପାଦକୁ ଧୋଇବା, ପାଦକୁ ଧୋଇ ରଖିବି ମୋ ସୁଦର୍ଶନ ଚକ୍ରକୁ ଘୋଡ଼ାଇବା, ଚକ୍ରକୁ ଘୋଡ଼ାଇ। ମୁଁ ଯୋଗାଯୋଗ କରିଥିଲି ମୋର ମୈତ୍ରୀ ପ୍ରମୋଦ ଭାଇଙ୍କ ସହିତ। ଆପଣ ଜାଣନ୍ତି ମୋ ମୈତ୍ରୀ, ସେ ତାଙ୍କ ନାଁ ପ୍ରମୋଦ, ମୋ ନାଁ ପ୍ରମୋଦ। ସେ ଯୋଗାଯୋଗ କରିଥିଲେ। ପ୍ରମୋଦ ଭାଇ ମତେ କହିଥିଲେ, ମୋ ମୈତ୍ର କହିଥିଲେ, କହିଲେ ମୈତ୍ରୀ, ଅନୁଭବ ଟିକେ ଠାକୁରଙ୍କ ସହିତ ତୁମର ଯେହେତୁ ସମ୍ପର୍କ ରହିଥିଲା, ଠାକୁରଙ୍କର କୃପା ଯଦି କିଛି ପାଇଛ, ସାନ୍ନିଧ୍ୟ ଯଦି ପାଇଛ, ସେ ଅନୁଭବର କଥା ଟିକେ ସତ୍ସଙ୍ଗର ଗୁରୁ ଭାଇ ଭଉଣୀମାନଙ୍କୁ କହିପାରିବେ। ମୋର ଦାଦା ଏଠି ବସିଛନ୍ତି। ଯେତେବେଳେ ମୁଁ ଛୋଟିଆଟିଏ ଥିଲି, ପଞ୍ଚମ ଷଷ୍ଠରେ ପଢୁଥିଲି, ସେତେବେଳେ ମଧ୍ୟ ମୁଁ ଗୀତ ଶୁଣିଥିଲି ଠାକୁରଙ୍କର। ନାଇଁ ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ ମୋର ଦେହ ମନ ଗଲା। ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ଛାଇରେ। ଟାଇମ ସମୟ ହେଲାଣି, ତେଣୁ ଗାଇଲେ ବହୁତ ସମୟ ଯିବ। ତେଣୁ ସେଇ ଅଛୁଆଁ ଦିଅ ଯେତେବେଳେ ମତେ ଛୁଇଁ ଦେଲେ, କହିଥିଲେ ଆସିବ, ସବୁ କାମ କରିବ, ସବୁ ଆଗକୁ ତମ ଦ୍ୱାରା କାମ ଭଗବାନଙ୍କର କାର୍ଯ୍ୟ। ତେଣୁ ନଈ କରିଦେବେ ଭକ୍ତ ମୋ ପାଦ ଧୋଇ ରଖିବି ମୋ ସୁଦର୍ଶନ ଚକ୍ରକୁ। ମୋ ସୁଦର୍ଶନ ଚକ୍ରକୁ ମୁଁ ଘୋଡ଼େଇକି ରଖିବି ଭକ୍ତ, ମୋ ଭକ୍ତମାନଙ୍କୁ ରକ୍ଷା କରିବି, କିଛି କ୍ଷତି କରିବି ନାହିଁ। କରୁଣ ଚାପରେ ଛତ୍ର ଧରି ଥାଇ ଏ ଭକ୍ତେ କରଇ ଛାଇ, ଏ ଭକ୍ତେ କରଇ ଛାଇ ମହାପ୍ରଭୁ, ଏ ଭକ୍ତେ କରଇ ଛାଇ। ଯାହା ଉପରେ ବରୁଣ ଛତ୍ର ଧରିକି ଛାଇ କରନ୍ତି ପ୍ରଭୁଙ୍କୁ ପ୍ରତିକ୍ଷଣରେ, ସେଇ ପ୍ରଭୁ ଭକ୍ତକୁ ଛାଇ କରିବା ପାଇଁ ଦୌଡ଼ି ଆସନ୍ତି। ମୁଁ ଶୁଣିଥିଲି ମୋ ଦାଦା ସେତେବେଳେ କ୍ୟାସେଟ ସବୁବେଳେ ବଜାନ୍ତି। ଜାଣିଛନ୍ତି ଯିଏ ବସିଛନ୍ତି ମୋ ନିକଟରେ ମୋର ସାନ ବାପା, ମୋ ଦାଦା, ତାଙ୍କର ଯଦି ଆମେ କହିବୁ ଏଇ ଯୋଉ ରୂପ ଦେଖୁଛନ୍ତି, ଏଇ ରୂପ ପୂର୍ବରୁ କି ରୂପ ଥିଲା, ଆମେ ମଧ୍ୟ ଡରି ଯାଇଥିଲୁ। ସେ ରୂପ ଦେଖି ତାଙ୍କର ଡରି ଯାଇଥିଲୁ। କିନ୍ତୁ ସେଇ ସୁରତ୍ନାକରରୁ ବାଲ୍ମୀକି, ସେଇ ଅଙ୍ଗୁଳିମାଳରୁ ଆଜି ବୁଦ୍ଧତ୍ୱ ପ୍ରାପ୍ତ ସେ ହେଇଛନ୍ତି। ତାଙ୍କରି ଦ୍ୱାରା ଆମେ ଅନୁପ୍ରାଣିତ ଠାକୁରଙ୍କ ସହିତ ଯୋଡ଼ି ହେଇଛୁ, ସାନ୍ନିଧ୍ୟ ପାଇଛୁ। ସେଇ ଠାକୁର ତାଙ୍କୁ ହିଁ କରିଛନ୍ତି। ଠାକୁର ଜନ୍ମ ଜନ୍ମାନ୍ତର ସମ୍ପର୍କ ମତେ ଯୋଡ଼ି ଦେଇଛନ୍ତି ସେ। ମୁଁ ଆସିଲି ମୋ ଇଚ୍ଛାରେ, ମାଧ୍ୟମ ମୋ ଦାଦା ଠାକୁରଙ୍କ ସହିତ ଯୋଡ଼ିବା, ବୁଝିଲେ? ତ ମହାପୁରୁଷ ସେଇ କଥା କହିଲେ।
କହିଲେ ଥୋକେ ମିଛ ବୋଲି କହି କହିବେ ତା ପରା, ଥୋକେ ମିଛ ବୋଲି କହି ରହିବେ ତା ପରା, ରହି ରହିଯିବ ବୀର ନିଶ୍ଚୟ କନ୍ଦରା। ସତ୍ୟ ପଥ ହେ, ସତ୍ୟ ପଥ ହେ, ତହିଁ ସାଧୁ ସନ୍ଥ ବୌଦ୍ଧ ପୀଠ ହେ, ସତ୍ୟ ପଥ ହେ, ତହିଁ ସାଧୁ ସନ୍ଥ ବୌଦ୍ଧ ପୀଠ ହେ। ଆଉ ଭେଟ ଅବଶ୍ୟ କରିବ ଷୋଳ ସରଦାର, ଭେଟ ଅବଶ୍ୟ କରିବ ଷୋଳ ସରଦାର, ପଦ୍ମବନ ପଦ୍ମପୁର ନାମ ପାଇ କର, ପଦ୍ମପୁର ହେ ବ୍ରଜପୁର ହେ, ବରଗଡ଼ ସ୍ଥାନ ଗୋଟି ସାରଥି, ବ୍ରଜପୁର ହେ ବରଗଡ଼ ସ୍ଥାନ ଗୋଟି ସାରଥି। ବୋଲ ଜଗନ୍ନାଥ ଗୁରୁସ୍ୱାମୀ କି। କହିଲେ ଭେଟ ଅବଶ୍ୟ କରିବ ଷୋଳ ସରଦାର, ପଦ୍ମବନ ପଦ୍ମପୁର ଗ୍ରାମ ପାଇକର, ଆଉ ବ୍ରଜପୁର ହେ ବରଗଡ଼ ସ୍ଥାନ ଗୋଟି ସାରଥି। ଦ୍ରୌପଦୀ ଅପେକ୍ଷା କରିଛି ଦ୍ୱାପର ଯୁଗରୁ ନାଇଁ, ଏଇ ଜ୍ଞାନୀଗୁରୁ ପ୍ରଭୁଙ୍କର ପାଦ ବନ୍ଦନା କରିବ, ପଦ୍ମ ଫୁଲରେ ପ୍ରଭୁଙ୍କର ପାଦ ବନ୍ଦନା। ସେ କଥା ଏହା ପରବର୍ତ୍ତୀ ସମୟରେ ଯଦି ମୋର ସେଇ ଅନୁଜ ତୁଲ୍ୟ ଯିଏକି କୁନି ପ୍ରବଚକ ଓଡ଼ିଶାର କୋଣ ଅନୁକୋଣରେ ଆପଣ ଯାହାକୁ ଜାଣିଛନ୍ତି ଟିଭି ପରଦା ମାଧ୍ୟମରେ ବିସ୍ମୟ ବାଳକ, ପ୍ରଭୁଙ୍କର କୃପା ତା ଉପରେ ଅଛି, ଆମେ ସମସ୍ତେ ତାଙ୍କୁ ବହୁତ ଭଲ ପାଉ, ବୁଝିଲେ। ମୋର ପୂର୍ବବର୍ତ୍ତୀ ବକ୍ତା ମଧ୍ୟ ଆସିଥିଲେ ଦିବାକର ଦାସ ମହାରାଜ, ଆପଣଙ୍କୁ ପ୍ରଭୁଙ୍କ ବିଷୟରେ ଅନେକ କଥା କହିଥିବେ, ଅନେକ କଥା ଆଲୋଚନା କରିଥିବେ। ହଁ, ଅଛି ସମ୍ପନ୍ନ, ଆଜି ସମ୍ପନ୍ନ ହୋଇଛି ବ୍ରହ୍ମ ଅଣାକର ଶାନ୍ତି ଯଜ୍ଞର ଏକ ଅଂଶ ସ୍ୱରୂପ, ଯାହାର ଝଲକ ସ୍ମରଣିକା ମାଧ୍ୟମରେ ଦିଆଯାଏ। ଆପଣ ସ୍ମରଣିକା ଖଣ୍ଡେ ଖଣ୍ଡେ କିଣି ନେବେ। ଆଉ ବିଶେଷ କିଛି ନିବେଦନ ଆପଣମାନଙ୍କୁ ଯେ ଜଣଙ୍କର ଏଇ କଥା ଆମେ ସମସ୍ତେ ଭଗବାନଙ୍କର ଲୋକ, ପ୍ରଭୁଙ୍କର ଲୋକ। ଭାବନ୍ତୁ ନାହିଁ ଆମେ ଅଲଗା ଲୋକ ଯିଏ ଆସିଛନ୍ତି ଆପଣମାନେ, ନା, ଆମେ ପ୍ରଭୁଙ୍କର ଲୋକ, ସେଇ ଚରମନାଥ ଗୁରୁସ୍ୱାମୀଙ୍କର ଲୋକ ବୋଲି ଆମେ ଏଇ ସ୍ଥାନରେ ଏଇ କ୍ଷେତ୍ରରେ ଆସିଛେ ତାଙ୍କର ଅବ୍ୟକ୍ତ ଆକର୍ଷଣ ଇଚ୍ଛାରେ ଆସିଛେ। ତେଣୁ ସମସ୍ତଙ୍କୁ ନିବେଦନ, ଏକ ଆୟର ଏକ ଅଂଶ ଏଠାରେ ଦେବେ, ଟିକେ ଦାନ କରିବେ। ଧନ ଅର୍ଜନେ ଧର୍ମ କରି ଧର୍ମୀ ପ୍ରାପତ ନରହରି। ନିଜ ଆୟର ଏକ ଅଂଶ ଏଠି ଦାନ କରନ୍ତି ପବିତ୍ର କାର୍ଯ୍ୟରେ, ପ୍ରଭୁଙ୍କର କାର୍ଯ୍ୟରେ। ଆଉ ସ୍ମରଣିକା ଖଣ୍ଡେ ଖଣ୍ଡେ ଆପଣମାନେ କିଣିକି ନେବେ। ସମସ୍ତଙ୍କ ନିବେଦନ, ଆଜି ଯେଉଁ କାର୍ଯ୍ୟକ୍ରମଟି ସରିଯାଇଛି, 16 ସର୍ଦ୍ଦାର, ଯୋଉ 16 ସର୍ଦ୍ଦାର ଆମେ କଥା କହୁଥିଲେ ଭେଟ ହେବେ, ସେଇ 16 ସର୍ଦ୍ଦାର ମଣ୍ଡପରେ ପୂଜା ଅର୍ଚ୍ଚନା ଆଜି ସମ୍ପନ୍ନ ମଧ୍ୟ ହେଇଛି। ଦେଖନ୍ତୁ ମାଳିକା। ଆଉ ମଣ୍ଡ ଗୁପ୍ତ ତଥ୍ୟର ସ୍ଥୂଳ ପରିପ୍ରକାଶ କେଶବ ମାସ ଚତୁର୍ଦଶ ତିଥି, ଆଜି ଆମ ତିଥି ଗୁଡ଼ିକ ଆମେ କହିଲୁ, ତାହା ମଧ୍ୟ ଆଜି ସମ୍ପନ୍ନ ହେଇଛି। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ତ ଆଉ ଅନେକ କଥା କୁନି ପ୍ରବଚକ ଆମର ଆସି କହିବେ, ଆପଣଙ୍କର ଅତି ପ୍ରିୟ, ଆପଣଙ୍କର ଅତି ଆପଣ ଭଲ ପାଆନ୍ତି, ଅପେକ୍ଷା କରିଥିଲେ ତାଙ୍କଠାରୁ ଶୁଣିବେ। ତେଣୁ ଏଇ ଯୋଉ ଆଜିର କାର୍ଯ୍ୟକ୍ରମ, ଇଏ ବହୁତ ପୂର୍ବରୁ 600 ବର୍ଷ ତଳର, ଇଏ ହେଉଛି ଭବିଷ୍ୟତ ଆଜି ସତରେ ପରିଣତ ହେଇଛି। ତେଣୁ ଆମ ସମସ୍ତଙ୍କର ଇଚ୍ଛା ମନୋବାଞ୍ଛା ଆପଣ ଆମେ ଜାଣିପାରି ନାହାନ୍ତି, କିନ୍ତୁ ଆମେ ସେ ସମୟରେ ମଧ୍ୟ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ କଳିଯୁଗରେ ଏଇ ଦିନ ପ୍ରଭୁ ଆପଣଙ୍କର ସାନ୍ନିଧ୍ୟ କେମିତି ପାଇବୁ, ସେଇଥିପାଇଁ ତ ଆମେ ଏକାଠି ହେଇଛି, ଆମେ ଜାଣିପାରୁନାହାନ୍ତି ସେ କଥା। ନାଇଁ ଆସନ୍ତୁ ଏଇଠାରେ ସମାପନ କରିବା ଏ କଥା ବସ୍ତୁ। ମାଳିକା ତ ଅନେକ ରହିଛି, ପ୍ରଭୁଙ୍କର କଥା ଅନେକ ରହିଛି। ମୋର କୁନି ପ୍ରବଚକ ଅତି ପ୍ରିୟ ସେ ଆସି ଶୁଣେଇବେ। ଆଉ ବିଶେଷ କଥା ବିପିନ ଭାଇ ମଧ୍ୟ ଅଛନ୍ତି, ଆପଣଙ୍କୁ ଶୁଣାଉଛନ୍ତି। ସୁନୀଲ ବାବା ମଧ୍ୟ ଆମର ସେ ଆପଣଙ୍କୁ ଶୁଣାଉଛନ୍ତି। ଯାହା ହେଉ, ଆସନ୍ତୁ ପ୍ରଭୁଙ୍କର ନାମ ଗାଇ ସତ୍ସଙ୍ଗ ସାରିବା। ହରି ହରି ଘୋଷା ତାପ ତାପ ନାଶ ଶରଣ ସରୋଜ ପାଦେ, ଶରଣ ସରୋଜ ପାଦେ। ଭାବ ଆଉ ନ ମିଳିବ। ହରି ହରି ବୋଲ ହରି ବୋଲ।
ଯୋଉ ମା ମାନେ ପାଦ ନ ଉଠେଇବେ, ତାଙ୍କ ପାଖରେ ଛିଡା ହେଇଥିବା ମା ରାଣ ଏଇ ମୋ ରାଣକୁ ବୁଝିଲେ ଭଲକି ପାଦ ଉଠା। ଚାଲ ଗୋ ସର୍ବସଖୀ ମାନେ ଯିବା, ନିତ୍ୟରେ ନିତ୍ୟ ରହସ ଦେଖିବା, ନିତ୍ୟରେ ମନ କବେ ଯିବରେ କୃଷ୍ଣ ବର ହୁଳହୁଳି। ରାଧା କନ୍ୟା ହୋଇଛନ୍ତି ସେ ତାର, ରାଧା କନ୍ୟା ହୋଇଛନ୍ତି ସେ ତାର। ରାତ୍ର ହେଉଛି ଶେଷ, ବିଳମ୍ବନ କରି, ବିଳମ୍ବନ କରି, ବିଳମ୍ବ କରି, ବିଳମ୍ବନ କରି ସହଳ ଆଶାଲୋ। ହେ ବିଳମ୍ବନ କରି, ତାଳି ତାଳି ହୁଳହୁଳି ହରିବ। ବିଳମ୍ବନ କରି ସହଳ ଆଶାଲୋ। ନାଚରେ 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 ନାଚରେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି। ନାଚରେ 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 ତାଥେଇ ତାଥେଇ ନାଚରେ ନାଚରେ। ଅଙ୍ଗେ ଅଙ୍ଗ ଜଡ଼ିତ, ପାଦେ ପାଦ ଭୁଜେ ଭୁଜ ଜଡ଼ିତ, ପାଦେ ପାଦ ଭୁଜେ ମୁଖ ନାସା କର୍ଣ୍ଣ ନୁହେଁ ବାରଣ, ମୁଖ ନାସା କର୍ଣ୍ଣ ବାରି ନ ହୁଅଇ ଏକ ଅଙ୍ଗେର, ବାରି ନ ହୁଅଇ। ସଖୀ ଲୋ ଥିଲେ ଫଟା କପାଳେ, ସଖୀ ଲୋ, ସଖୀ ଲୋ ଥିଲେ ଫଟା କପାଳେ, ସଖୀ ଲୋ। ବୋଲାଇ ଅଚ୍ୟୁତ ବୋଲାଇ ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ ଭେଟିବା କାଳେ ଲୋ। ହେ ଅଚ୍ୟୁତ ବୋଲାଇ, ତାଳି ତାଳି ହୁଳହୁଳି ହରିବ। ଅଚ୍ୟୁତ ବୋଲାଇ ଭେଟିବା କାଳେ ଲୋ। ନାଚରେ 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 ତାଥେଇ ତାଥେଇ ନାଚରେ ନାଚରେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ତାଳି ତାଳି ହୁଳହୁଳି ହରି ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି। ବୋଲ ଚରମନାଥ ଗୁରୁସ୍ୱାମୀ କି, ବୋଲ ଚରମନାଥ ଗୁରୁସ୍ୱାମୀ କି। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ଆନନ୍ଦେ ଗୋଆ। ଏ ଅଞ୍ଚଳବାସୀ ସୁଖ ଶାନ୍ତିରେ ରୁହନ୍ତୁ, ପ୍ରଭୁ କୃପା କରନ୍ତୁ।